ନମସ୍କାର। ସୂଚନା ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୂଚନା ସାରା ଦିନର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ସୂଚନା ତ ଅନେକ ଥାଏ, କିନ୍ତୁ ଏହି ସୂଚନା କାହା ପାଖରେ ପହଞ୍ଚି ପାରୁଛି ତ ପୁଣି କାହା ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଆମେ ଆରମ୍ଭ କରିଛୁ ସୂଚନା ମିଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସୂଚନା ସାରା ଦିନର। ତେବେ ଦର୍ଶକ ବନ୍ଧୁ, ଯେଉଁଥିରେ ଆପଣ ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଏକା ସାଙ୍ଗରେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ'ଣ ରହିଛି ସାରା ଦିନର ସୂଚନା।
ଭାରସାମ୍ୟ ହରାଇ ଡିଭାଇଡରରେ ଧକ୍କା ହୋଇ ପିଉସା ପୁତୁରା ଗୁରୁତର। ତେବେ ଏଭଳି ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ପଳାସପିଠିଆଗୋଡ଼ ଛକ ନିକଟରେ। ତେବେ ସୂଚନା ମୁତାବକ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଅତା ଗାଁର ପ୍ରଦୀପ ସାହୁ ତାଙ୍କର ଭଉଣୀଙ୍କ 10 ବର୍ଷର ପୁଅ ସତ୍ୟବିନାୟକ ଖୁଣ୍ଟିଆଙ୍କୁ ଏକ ବାଇକ୍ ଯୋଗେ ଭୁବନ ଥାନା ଅନ୍ତର୍ଗତ ବାରୁଆ ଗାଁକୁ ଛାଡ଼ିବାକୁ ଯିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ପିଉସା ପୁତୁରା ଗୁରୁତର ହୋଇଥିଲେ। ପରେ ଭୁବନ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପିଉସା ପୁତୁରାଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ପିଉସା ପ୍ରଦୀପ ସାହୁଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଥିଲା। ନୂତନ ରାଧାଗୋବିନ୍ଦ ମନ୍ଦିରର ରତ୍ନମୁଦ ଓ ଗର୍ଭାଧାନ ଉତ୍ସବ ଅନୁଷ୍ଠିତ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାଖିଟିଆ ପଞ୍ଚାୟତ କୁଅଁରପୁର ଗାଁରେ ଅନୁଷ୍ଠିତ ହୋଇଯାଇଛି ନୂତନ ରାଧାଗୋବିନ୍ଦ ମନ୍ଦିରର ରତ୍ନମୁଦ ଓ ଗୋବର୍ଦ୍ଧନ ଉତ୍ସବ। ତେବେ ମନ୍ଦିରର 400 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଭଗ୍ନ ଅବସ୍ଥାରେ ଥିବାବେଳେ ଏବେ ନୂତନ ମନ୍ଦିର ନିର୍ମିତ କରାଯାଇ ଅନୁଷ୍ଠିତ ହୋଇଯାଇଛି ରତ୍ନମୁଦ ଓ ଗର୍ଭାଧାନ ଉତ୍ସବ। ଧାମନଗର ଉପନିର୍ବାଚନରେ ବିଜୟ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ତେବେ ବିଜୟ ଲାଭ ପରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ବିଜେପି କର୍ମୀ ଧୁମଧାମରେ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମଧ୍ୟ ବିଜେପି କର୍ମୀ ଧୁମଧାମରେ ପାଳନ କରିଛନ୍ତି ବିଜୟ ଉତ୍ସବ।
ଆପଣ ପରିଚୟ ଦେବେ।
ମୁଁ ଅରୁଣ କୁମାର ବେଜ, ଭାରତୀୟ ଜନତା ପାର୍ଟି ପୂର୍ବତନ ବିଧାୟକ ପ୍ରାର୍ଥୀ, ଜଳେଶ୍ୱର ବିଧାନସଭା।
ଆଜିର ବିଜୟ ଉତ୍ସବକୁ କେମିତି ଦେଖୁଛନ୍ତି?
ବିଜୟ ଉତ୍ସବ ନିଶ୍ଚିତ ଭାବରେ 2024ର ପୂର୍ବ ନମୁନା, ଯାହାକି ଧାମନଗରରୁ ଆରମ୍ଭ ହୋଇଛି। ଲୋକ ପଇସାକୁ ଖାତିର କରିନାହାନ୍ତି, ପଇସା ନେଇଛନ୍ତି କିନ୍ତୁ ଭୋଟ ଦେଇଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ। ଆପଣମାନେ ଦେଖିଛନ୍ତି, ମିଡ଼ିଆ ଦେଖେଇଛି କେମିତି ପଇସା ସବୁ ପୁଲିସ ଗାର୍ଡ଼ରେ ନେଇକି ବଣ୍ଟା ହେଉଛି, ଧରା ବି ପଡ଼ିଛନ୍ତି, ସବୁ କଥା ହେଇଛି। ଏ ବିଜୟ ନିଶ୍ଚିତ ଭାବରେ ଧାମନଗରବାସୀଙ୍କର ଏବଂ ଓଡ଼ିଶାର ମଧ୍ୟ ଏଇଟା ଗୋଟେ ବିରୋଧୀ ଦଳକୁ ଶିକ୍ଷା, ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଶିକ୍ଷା ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରୁଛି ନବୀନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ। ଯେଉଁ ଡବଲ ଇଞ୍ଜିନ୍ ସରକାର ଏଇଠୁ ଧାମନଗରରୁ ଆରମ୍ଭ ହେଲା, ଓଡ଼ିଶାରେ 2025 24ରେ ଦେଖିବେ ବିଧାନସଭା ନିଶ୍ଚିତ ଭାବରେ ଆମର ଦଖଲ ହେବ, ମୁଖ୍ୟମନ୍ତ୍ରୀ ଆମର ହେବ।
ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ମୁନିଗୁଡ଼ା ବ୍ଲକର ଅଞ୍ଚଳବାସୀ। ଉଦ୍ଘାଟିତ ହେଲା ମୋବାଇଲ ଟାୱାର ସାଙ୍ଗକୁ କମ୍ୟୁନିଟି ହଲ୍ ଓ ରାସ୍ତାର ଶିଳାନ୍ୟାସ। ଏପଟେ 9000 ଉର୍ଦ୍ଧ୍ୱ ଜନସଂଖ୍ୟାପୂର୍ଣ୍ଣ ଅବହେଳିତ ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧା। ତେବେ ରାଜ୍ୟ ଦିନକୁ ଦିନ ବିକାଶ ଦିଗରେ ଗତି କରୁଥିବା ବେଳେ ସେଥିରୁ ବଞ୍ଚିତ ହେଉଥିଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳବାସୀ। ଏନେଇ ଅନେକ ଥର ଲିଖିତ ଆକାରରେ ଅଭିଯୋଗ ହୋଇ ଆସୁଥିବା ବେଳେ ସେ ଅଭିଯୋଗ ହୋଇଛି ସଫଳ। କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ବିଭିନ୍ନ ଶିଳାନ୍ୟାସର ଉଦ୍ଘାଟନ କରି ଲୋକଙ୍କ ଅସୁବିଧାକୁ କରିଛନ୍ତି ଦୂର। ଢେଙ୍କାନାଳ ଦ୍ୱିତୀୟ ସାହୁ, ଜଳେଶ୍ୱର ଭୋଳାନାଥ ସିଂ ଓ ମୁନିଗୁଡ଼ା ଲଲିତ ନାଗଙ୍କ ରିପୋର୍ଟ, ସୂଚନା ମିଡିଆ।
ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ସୂଚନା ମିଡ଼ିଆ। ରହିଲି, ନମସ୍କାର।
ସୂଚନା ମିଡିଆ, ଖବରର ମାଧ୍ୟମ।